କ'ଣ କହିବେ, ଯେହେତୁ ଆପଣଙ୍କୁ ଯାହା ଜାଣିଛି ଆପଣଙ୍କର ଏମିତି ପାୱାର ଅଛି ଯେ ପ୍ରଭୁଙ୍କୁ ଦର୍ଶନ ସହିତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରନ୍ତି, କ'ଣ ନେଇ କହିବେ ତାକୁ?
1996 ମସିହାରେ ସମସ୍ତ ଦେବାଦେବୀଙ୍କୁ ମୁଁ ଯେଉଁଟା ରାତି 3:45ରୁ 5:25, ଯେଉଁଟା ବ୍ରାହ୍ମଣ ଧର୍ମର ରାଜତ୍ୱ କାଳ, ଭକ୍ତ ଭଗବାନଙ୍କର ଲୁଚାଚୋରା ଖେଳ, ସେଇ ସମୟରେ ଅନେକ ଦେବାଦେବୀଙ୍କୁ ମୁଁ ଦର୍ଶନ କରିଛି। ଯେଉଁଟାକି ମାଳିକାରେ ଅଛି, ଦେବାଦେବୀମାନେ ନିଶା କାଳେ ଆସି ତାକୁ ବ୍ରହ୍ମଜ୍ଞାନ କହି ସର୍ବଶାସ୍ତ୍ରମାନ ବତାଇ ଦେବେ ସେ ଦିନ ଅଜ୍ଞାନୀ କି ଜଣେ। ତେଣୁକରି ସେଇ ଘଟଣାଟା ଘଟିଥିଲା। ସେ ଘଟଣାଟା ଘଟିଥିଲା 2006 ମସିହା। ତାପରେ ନୀଳାଦ୍ରି ବିହାର ପ୍ରଭୁ ଡକେଇ ନେଲେ, ମୋତେ ପଚାରିଲେ 2007ରେ କ'ଣ ସବୁ ଘଟଣା ଘଟୁଛି। ମୁଁ କହିଲି, ପ୍ରଭୁ ଆପଣ ଅନ୍ତର୍ଜନ୍ମେ, ଆପଣ କିଛି ଜାଣିପାରୁନାହାନ୍ତି। ହଁ, ଯୋଗିନୀ ମାନେ ଆସୁଛନ୍ତି ଆଉ ତୁମକୁ ବଡ଼ ହଇରାଣ ହଉନି। କିନ୍ତୁ ଅନେକ ଦେବାଦେବୀ ମୁଁ ଦର୍ଶନ କରିଛି। ଯାଜପୁର ଯାଇଛି, ବୈତରଣୀକି ସାକ୍ଷାତ କରିଛି, କୋରାପୁଟ ଗୁପ୍ତେଶ୍ୱରରେ ତାର କ୍ଷେତ୍ରାଧିକାରିଣୀ ସର୍ବମଙ୍ଗଳା, ତାଙ୍କୁ ଦର୍ଶନ କରିଛି। ଛୋଟ ଝିଅ ହେଇକି ସବୁ ଆସିଛନ୍ତି। ତାପରେ ସେଇ କୋରାପୁଟ ଗୋଟେ ନନ୍ଦପୁର ବ୍ଲକ ଅଛି, ସେଠି ଜଣେ ବୁଢ଼ା ଭୈରବ ଠାକୁରାଣୀ ପାହାଡ଼ ଉପରେ ଅଛି, ସେ ତାଙ୍କୁ ବି ଦର୍ଶନ କରିଛି। ସବୁ ସ୍ଥୂଳ ଶରୀରରେ।
ମାନେ ନର ଶରୀରରେ ସମସ୍ତଙ୍କୁ ଦର୍ଶନ ହେଇଛନ୍ତି, ସବୁ ଦେବାଦେବୀଙ୍କୁ।
ଏମିତି ଅନେକ ତାପରେ ତ ବୁଲଉ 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 ଏମିତି ଅନେକ ମଠ, ଅନେକ ମାଳିକା ପୀଠ, ଅନେକ ସାଧୁସନ୍ଥ ବୁଲୁ ବୁଲୁ 24 ଜିଲ୍ଲା ବୁଲେଇ ବୁଲେଇ ଦେଲେ ମୋତେ। ତାପରେ 2012 ମସିହା ନଭେମ୍ବର 20 ତାରିଖ ମୁଁ ଆସିଲି। ମୋତେ ନୀଳାଦ୍ରି ବିହାର ଜୟାନନ୍ଦ ତ୍ରିପାଠୀ ମୋତେ କହିଲେ, ଯିଏ ବୁଲଉଛି ସିଏ ବୁଲୁଛି, ତେଣୁକରି ଦିନ ନା ଦିନ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଯେଉଁଦିନ ଆସିଲି ପ୍ରଭୁଙ୍କ ପାଖକୁ, ଏ ସ୍ୱର୍ଣ୍ଣକ୍ଷେତ୍ର ଲାଇନ୍ ଲାଗିଥାଏ ଗେଟ୍ ପର୍ଯ୍ୟନ୍ତ। ଲାଇନ୍ରେ ଛିଡ଼ା ହେଇ ପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ନିୟମ ଥାଏ, ତଳେ ସାଷ୍ଟାଙ୍ଗ ପ୍ରଣାମ କରିବ, ପ୍ରଭୁଙ୍କୁ ଆଣ୍ଠୁ ମାଡ଼ିକି ବିଭୂତି ନେବ। କହିଲେ ଟିକେ ବସି ପଡ଼। ମୁଁ ସେଠି ବସି ପଡ଼ିଲି। କହିଲେ, ଏତେ ଜାଗା ବୁଲିଲ, ଏତେ ଲୋକଙ୍କ ସହିତ ମିଶିଲ, ସେମାନେ ସବୁ କ'ଣ କହିଲେ? ମୁଁ କହିଲି, ପ୍ରଭୁ ମୋର ତ ତିନୋଟି ପ୍ରଶ୍ନ ଥାଏ, ମୋର ପରିଚୟ, ମୋର କ୍ଷେତ୍ରର ପରିଚୟ, ମୋର କର୍ମର ପରିଚୟ। ନା, ସେମାନେ କ'ଣ କହିଲେ? କହିଲି, କେବଳ କର୍ମର ପରିଚୟ ଦେଲେ, ବ୍ରହ୍ମକର୍ମ। ପ୍ରଭୁ, what is the ବ୍ରହ୍ମକର୍ମ? ପ୍ରଭୁ ଟିକେ ହସିଲେ, କହିଲେ ସମୟକୁ ଅପେକ୍ଷା କର। ତାପରେ ମୁଁ ସେ ପ୍ରଭୁଙ୍କ ହସ ସହିତ ତାଳ ମିଳେଇ ମୁଁ ଟିକେ ହସି ଦେଇଥିଲି। ପ୍ରଭୁ ବିଭୂତି ଦେଲେ। ଘରକୁ ଯିବା ପରେ ଠିକ୍ 7 ଦିନ ପରେ ଘରେ ନିଆଁ ଲାଗିଗଲା।
ନିଆଁ ଲାଗିଗଲା।
ସବୁ ସ୍ମାସ୍ ହେଇଗଲା। ପ୍ରଭୁଙ୍କ ପାଖକୁ ଖବର ଆସିଲା। ପ୍ରଭୁ କହିଲେ ହଉ। ସେଇଟା ପରେ ମାଳିକାରେ ବାହାରିଲା। ସେଇଟା ବି ଲେଖା ଥିଲା, ଦେବା ବିଧି ବିଧାତାର ଅଗ୍ନିରାଜପୁର ଘରେ ପଡ଼ିବ ଚହଳ, ଦେବାଦେବୀ ମାନେ ଅପୂଜ୍ୟ ସେକାଳେ ହୋଇଥିବେ ରେ ଗୋପାଳ। ତେଣୁକରି ଯାହାର ବିଧିର ବିଧାନ ଥିଲା ଯାହା ତା ଘଟିଗଲା। ତାପରେ ତ ବାୟା ପାଗଳା ଭଳିଆ ବୁଲିଲି। ସେଇ ଦିନଠାରୁ ପ୍ରଭୁ ସମସ୍ତ ଦାୟିତ୍ୱ, ମୁଁ ମୋ ଘରଠାରୁ 115 କିଲୋମିଟର ସାଇକେଲରେ ଆସେ ପ୍ରଭୁଙ୍କ ପାଖକୁ। କହୁଛ ଏଠି ଆମକୁ ଟିକେ ଅନୁଭବ କର। ପ୍ରଭୁ ଆପଣଙ୍କୁ କେମିତି ଅନୁଭବ କରିବୁ? ନା, ଆମର ଚାଲିଚଳନ, କଥାବାର୍ତ୍ତା, ଖାଇବା ପିଇବା, ଠାଣି ମାଣି, ୟାକୁ ଅନୁଭବ କଲେ ତମେ କିଛି ଧରିପାରିବ। ତେଣୁକରି ଆଙ୍ଗୁଠି ଦେଖେଇ ଦେଇଛନ୍ତି, ସେ ଆଙ୍ଗୁଠି ମୋଡ଼ି ଚିହ୍ନେଇ ଦେଇଛନ୍ତି। ତାପରେ ସବୁଟା ଉପଲବ୍ଧି ହେଲା। ଉପଲବ୍ଧି ହେବା ପରେ 6 ଥର ପରେ ଗୋଟେ ଥର ମୁଁ ଯେଉଁ ଦିନ ଆସିଛି 115 କିଲୋମିଟର, ପ୍ରଭୁ କୁହନ୍ତି ଆସିବ ତୁମ ଇଚ୍ଛାରେ, ଯିବ ଆମ ଇଚ୍ଛାରେ। ପ୍ରଭୁ କହିବା ପରେ 4-5 ଦିନ ଆମେ ରହୁ, ପ୍ରଭୁ ଟାଇମ୍ ଦେବେ। ଆମେ ଆସିବା ଠାରୁ ଘରେ ଜାଣିଥାନ୍ତି ଏଇ ଦିନ ଗଲା, ପ୍ରଭୁ ଯେଉଁଦିନ କହିବେ କ୍ଷେତ୍ରରୁ ଫେରୁ। ତାପରେ ସେଦିନ ମୁଁ ଆସିଛି 115 କିଲୋମିଟର ସାଇକେଲରେ। ପ୍ରଭୁଙ୍କୁ ପଚାରିଲି, ଆନନ୍ଦ ବଜାର କରିସାରିକିରି ଯେତେବେଳେ ପ୍ରଭୁଙ୍କୁ ବିଭୂତି ଗ୍ରହଣ କରି ପଚାରିଲି, ପ୍ରଭୁ କେବେ ଯିବି? ନା, ଏବେ ବାହାରି ଯାଅ, ଶୁଭ ମୁହୂର୍ତ୍ତ ଅଛି। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ଆସିଛି 115 କିଲୋମିଟର ସାଇକେଲରେ ଯିବି 115 କିଲୋମିଟର।
ଏରିଆଟା କୋଉଠି, କୋଉ ଜାଗା?
ବଳଙ୍ଗା।
ସେଟା କୋଉ ଡିଷ୍ଟ୍ରିକ୍ଟ?
ବଳଙ୍ଗା ବାୟାବର, ଭାର୍ଗବୀ ନଦୀ କୂଳରେ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା, ଆଚ୍ଛା।
ତେଣୁ 115 କିଲୋମିଟର ମୋ ଘର, ମୁଁ ପୁଣି ସାଇକେଲରେ।
ଆପଣ ଏତେ ବାଟରେ ସାଇକେଲ?
ହଁ, ଜଗତପୁରଠୁ ଛତିଆ ହେଇକିରି କୁଆଁପାଳ ଦେଇକିରି ଏପଟେ ଆସେ, କାହିଁକିନା ସେପଟେ ସେତେବେଳେ ସାଲେପୁର ରାସ୍ତାଟା ଭଲ ନଥିଲା, ଫାଟି।
ଆଚ୍ଛା, ଆମେ ଜାଣିଛେ ଆଉ କିଛି ଦିନ ତଳେ ଆପଣ ଯାଇଥିଲେ ମାହାଙ୍ଗାର ଯୋଉ ଅଛି ଉଷୁମା ଗାଁର ଗୋବରୀ ନଦୀ କୂଳରେ ଅନନ୍ତ ଶମ୍ଭୁ ପୀଠକୁ। ଆପଣଙ୍କୁ କ'ଣ କିଛି ନିର୍ଦ୍ଦେଶ ହେଇଥିଲା?
ନା, ନିର୍ଦ୍ଦେଶ ମୁଁ କିଛି ଜାଣିପାରେନି। ଆସିବା ପରେ ସବୁ ଖବର ହିଁ ମିଳେ।
କ'ଣ?
ତେଣୁକରି ମୁଁ ଧରି ନେଇଛି ଯାହା ହଉଛି ତା ଇଚ୍ଛାରେ ହଉଛି।
ନାଇଁ, ଇଚ୍ଛାରେ ହଉଛି। ସେଠି ଯାଇଥିଲେ, ଅନୁଭବ କ'ଣ କଲେ, କ'ଣ ଲାଗିଲା?
ଅନୁଭବ କାହିଁ ସେମିତି କିଛି ଜଣା ପଡ଼ିଲାନି। ସେ ଯାହା ହଉ, ଯୋଉ କ୍ଷେତ୍ରଟା ସିଏ କରି କରାଉଥାଏ, ସେଇ ମୋ ବିନ ଅନ୍ୟ ଗତି ନାହିଁ। ତେଣୁକରି ଏଠି କ୍ଷେତ୍ରକୁ ଆସିଲୁ, ସିଏ କାହିଁକି ଟାଣି ନେଇଗଲେ? ଆମେ ଯାଇଥିଲୁ ଟିକେ ସେଙ୍କାବାଙ୍କ ପୀଠକୁ, ସେଠୁ ଆସିଲା ବେଳକୁ ଗାଡ଼ିଟା ସିଆଡ଼େ ମୋଡ଼ି ହେଇଗଲା।
ଆଚ୍ଛା, ତା
ଆଉ ଜଣେ ଭାଇ ମୋ ସହିତ ଆସିଥିଲେ ବାଇକରେ, ସେଠି ଯାଇକି ଆପଣଙ୍କ ପୀଠ ପାଖରେ ପହଞ୍ଚ। ସେତେବେଳକୁ ଏପିସୋଡରେ ଆମେ ଦେଖୁଥାଉ ଅନନ୍ତ ଶମ୍ଭୁ ପୀଠ।
ନାଇଁ, ସେଠି ଗଲା ପରେ ଆପଣଙ୍କର କ'ଣ ମାନେ ଲାଗି?
କ'ଣ ଏପର୍ଯ୍ୟନ୍ତ ମୁଁ ତାର କିଛି ତଥ୍ୟାନୁସନ୍ଧାନ କରିପାରିନି।
ନାଇଁ କି ଏତେ ତ ଆପଣଙ୍କର ପ୍ରଭୁ ମା ଯେତେବେଳେ ଗଲା କାହିଁ ତାହେଲେ?
ସେ କଥା ହିଁ ପ୍ରଭୁ ଜାଣିଥିବେ। ପ୍ରଭୁ କଣ ସବୁ କିଛି ଜଣାନ୍ତି? କରି କରାଉ ଥାଏ ସେଇ ଅନ୍ତରେ ସାକ୍ଷୀ ରୂପେ ରହି।
ନାଇଁ, ସେଇ କଥା ତ କୁହା ଯଦି ଆପଣ
ଯଦି 1% ସେଇଟା ପ୍ରକାଶ ହୁଏ, 99% ଗୁପ୍ତ ରହିଯାଏ। ତେଣୁକରି ତାଙ୍କ ଇଚ୍ଛାରେ ସବୁ କିଛି ଚାଲୁଛି।
ସେଥିପାଇଁ ସେ ଗୁପ୍ତ ପୀଠ ବୋଲି ଗୁପ୍ତରେ ରହିଛି।
ହଁ।
ପରିପ୍ରକାଶ କରିବାକୁ।
ଖାଲି ଗୋଟିଏ ଥର ମତେ ଜଣେଇଥିଲେ ଯେ ନା, ତୋର ଶକ୍ତି ପୀଠରେ କିଛି ଆଉ କାମ ନାହିଁ, ସରିଯାଇଛି।
ସେଇ କ୍ଷେତ୍ର ବାବଦରେ
ବହୁତ ମା ମାନଙ୍କ ପୀଠ ମୁଁ ବୁଲିଛି, ଦର୍ଶନ ବି କରିଛି। ସମୟ ଆସିଲେ ତମେ କହିବ, ସେ ପର୍ଯ୍ୟନ୍ତ ମୁହଁ ବନ୍ଦ କର। ଆଜି ଆପଣ ବାଧ୍ୟ କଲେ, ତେଣୁକରି ବାହାରି ଯାଉଛି।
ସେ ବୋଧ ହୁଏ ସେ ସମୟ ହେଇଥିବ।
ନା, ସେ ସମୟ ହେଇନି।
ଆଉ କେମିତି ବାଧ୍ୟ କଣ ଆମେ କଣ କେମିତି ସଂଯୋଗ ହେବାରୁ ବାଧ୍ୟ ହେଲା ନା?
ନା, ସେ ଲେଖିଛନ୍ତି।
ଆଉ ଆମେ ତ ଆରଥରକ ଆହୁରି ଆଗରୁ ମାନେ ଇଏ ହେଇଥିଲା, କାହିଁ ସେତେବେଳେ ତ ହଉନଥିଲା, ଆଜି କାହିଁ ହେଲା?
ଲେଖା ହେଇଛି କ'ଣ ସେଇଟା ତ ବନ୍ଧନ ଫିଟିବ, କେତେ ଭକ୍ତ ହେବେ ନାଶ, ପ୍ରଳୟ ଅନ୍ତରେ ନାମ ପ୍ରକାଶିବ ଭାର୍ଗବୀ କୁଳୀନ ଦାସ। ତେଣୁକରି ପ୍ରଳୟଟା ପ୍ରଭୁ ଯୋଉ ତା ଧର୍ମ ପଥରେ ରହ ତୁ କାଳ କାଳକୁ, ଯେ ସନ୍ଧି ପିରିୟଡ଼ଟା ହେଉଛି 12 ବର୍ଷ। ପ୍ରଭୁ ଯଦି 2015 ମସିହା ଡିସେମ୍ବର 29 ଦେହ ରକ୍ଷା କଲେ, ହିସାବ କଲେ 12 ବର୍ଷ ପଡୁଛି 27 ଏଣ୍ଡ। ତାପରେ ମୀନ ଶନି, ଇଏ ହେଉଛି ସତ୍ୟର ରାଜା। ସେ ଶିବଙ୍କୁ ବି ଛାଡ଼ିଲେ। ମୀନ ଶନି ସେ ଯାଉଛି ସେପ୍ଟେମ୍ବରରେ, ସେପ୍ଟେମ୍ବର ଲାଷ୍ଟକୁ। ତେଣୁକରି ଯାହା ହବ 12 ବର୍ଷ ଭିତରେ। ଏବେ ଜଣେ ୟୁଟ୍ୟୁବରେ କହୁଥିଲେ ହାଡ଼ୁଦାସଙ୍କ ମାଳିକା, ସେଥିରେ ଲେଖା ଅଛି, ସେ ତାଳପତ୍ର ପୋଥି ଦେଖି କହୁଥିଲେ, ତାଙ୍କ ନାଁ ମୋର ମନେ ନାହିଁ। ସେ କହିଲେ ପୁରୀ ରାଜାଙ୍କର 62 ଅଙ୍କରୁ 70 ଅଙ୍କ ଭିତରେ କଳି ଛାଡ଼ିକି ଯିବ। ଇଏ 62 ଅଙ୍କ ଯେତେବେଳେ ପଡ଼ିଲା, ସେଟା 20 ମସିହା ହେଇଥିଲା। ବର୍ତ୍ତମାନ ପୁରୀ ରାଜାଙ୍କର 68 ଅଙ୍କ ଚାଲିଛି। ହିସାବ କଲେ 27 ମସିହା ଏଣ୍ଡ ହେଉଛି। ତାପରେ ଆଉ ଗୋଟେ ଅଚ୍ୟୁତଙ୍କର ଲେଖା ଥିଲା ଯେ ହୋଇଗଲେ 46 ସବୁ ହୋଇଯିବ ଶେଷ। ସେ ଅଙ୍କଟାକୁ ଆମେ ହିସାବ ପାଉନଥିଲୁ। ସିଏ ପୁଣି ପ୍ରଭୁ କୃପା କଲେ, 25 ନମ୍ବର ଚରମର କୈବଲ୍ୟ କଣିକାରେ ଲେଖିଲେ 2005 ମସିହା 31 ଅଙ୍କ। ଆମେ ସେଇଠୁ ହିସାବଟା ପାଇଗଲୁ, 31ରେ 15 ମିଶିଲେ 46, 5ରେ 15। ସେଇ ସମୟରେ ବନ୍ୟା, ବାତ୍ୟା, ଭୂମିକମ୍ପ, ମହାମାରୀ, ଯୁଦ୍ଧ ବିଭୀଷିକା ସବୁ ଗୁଡ଼ାକ ଦେଖାଦେଲା।
କରୋନା ଭଳିଆ ମହାମାରୀ,
ତାପରେ ଅଚ୍ୟୁତଙ୍କର ଗୋଟେ ଲେଖା, 21ରେ ଭକତ ମେଳ ଦିନ ଅଚ୍ୟୁତର ମତି ଚଞ୍ଚଳ। 21 ମସିହାକୁ ନାଗ ନାଗ ଦଳକୁ ଚାଲିଗଲେ, ଧଣ୍ଡ ଧନ ଦଳକୁ, ଢମଣା ଢମଣା ଦଳକୁ।
ଆଚ୍ଛା, ଯେ ଯାହା ଭାଡ଼ିକି ଯେ ଯାହା
ପଳେଇଗଲେ। ପ୍ରଭୁ ସେନା ଏକଜୁଟ କରି ବାଘ ଛେଳିକି ଏକାତୋଟିରେ ପାଣି ପିଉଥିଲେ, କିନ୍ତୁ 21 ମସିହାଠାରୁ ଯେଝା ଗୋଷ୍ଠୀ ସୁମରିକି ପଶିଲେ। ତାପରେ ତେଣିକି କ'ଣ ହବ?
ଆଗକୁ ଆଉ ସେମିତି କଣ କହିଛନ୍ତି ସେ ଭବିଷ୍ୟତ କଥା?
ଭବିଷ୍ୟତ କଥା ସେ ଜାଣନ୍ତି।
ମାନେ 27ଟା ହଉଛି ମାନେ ଗୋଟେ ବଡ ଘଡ଼ିସନ୍ଧି ମୁହୂର୍ତ୍ତ।
ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। କାହିଁକିନା ପ୍ରଭୁଙ୍କ ହିସାବରେ ରହୁଛି ରେ ଧନ ଚାହିଁ ଏ ସନ୍ଧି ବର୍ଷକୁ ପିତା ଧର୍ମ ପଥର ତୁ କାଳ କାଳକୁ, ଯେ ସନ୍ଧି ପିରିୟଡ଼ଟା 12 ବର୍ଷ। ପ୍ରଭୁ ଦେହ ରକ୍ଷା କଲେ 15ରେ, 15 12 ମିଶେଇ ଦେଲେ 27।
2027 ଭିତରେ ସବୁ।
ତେଣୁକରି ଆମେ ଆଶା ରଖିଛୁ, ଗ୍ୟାରେଣ୍ଟି ଦେଇପାରୁନୁ, 28 ମସିହା ସୂର୍ଯ୍ୟୋଦୟ ଦେଖିଲେ ଯିଏ ସେ ସତ୍ୟଯୁଗ ଦର୍ଶନ କରିବ।
ହରି ବୋଲ। ତାହେଲେ ଆପଣ ମୋଟାମୋଟି କହିବା କଥା 26ରୁ 27 ବା 25ରୁ 27 ଭିତରେ ପ୍ରଳୟ, ମହାପ୍ରଳୟ ବୋଧେ।
କାହିଁକିନା ପ୍ରଳୟଟା 27 ମସିହା ଭିତରେ ଯାହା ହବା କଥା
ଯୋଉ 28 ଆସିବ, ସେ ହଉଛି ନୂତନ ସୂର୍ଯ୍ୟର ଆଲୋକ ବା ଯିଏ ଦେଖିବେ ସେ ହିଁ ସତ୍ୟ ଯୁଗର।
ଆଶା ରଖିଛୁ, ଅନୁମାନ କରୁଛୁ, ତା ଗ୍ୟାରେଣ୍ଟି ବି ନୁହେଁ। କାହିଁକିନା ମାଳିକା ଚ୍ୟାନେଲରେ କିଏ କେତେ କଥା କହୁଛନ୍ତି, କାହା କଥା କିଛି 100କୁ 100% ମିଥ୍ୟା ହେଇଯାଉଛି।
ନା, ସମସ୍ତେ ବି ଆମେ ଦେଖିଲେ ଯେତେ ମାଳିକା ଭବିଷ୍ୟତବାଣୀ କହୁଛନ୍ତି, ସେ 27 ଭିତରେ ଟାର୍ଗେଟ ରଖୁଛନ୍ତି, 27 28 ଭିତରେ, ଆଉ ସିଆଡ଼କୁ ନାହିଁ।
ନାଇଁ, ହିସାବ ତ ସେଇଆ 27 ପଡୁଛି ଆଉ।
ତାହେଲେ ଏଇ କଥା ବି ବାସ୍ତବ କଥା ହେଇଥିବ ନିଶ୍ଚିତ।
ସେ କଥା ସେ ପ୍ରଭୁ ଜାଣିଥିବେ, କାହିଁକିନା ପ୍ରଭୁ ଗୋଟିଏ କଥା କୁହନ୍ତି, ଯାହା କରିବେ ସାଇଁ ସେ କାହାରି ହାତେ ନାହିଁ।
ନାଇଁ।
ଆମର କେନ୍ଦୁଝର ଜଣେ ଜଗନ୍ନାଥ ଦାସ ପ୍ରଫେସର, ସେ ଗୁରୁ ଭାଇ ବସିଥିଲେ ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ, ଇଏ ଅଚ୍ୟୁତ ଯୋଉ ମାଳିକା ଲେଖିଛନ୍ତି, ଏଇଟା କ'ଣ ସତ୍ୟ ହବ ନା ଖାଲି ଅଚ୍ୟୁତଙ୍କ କଥା ରହିବ, ଆମ କଥା ରହିବନି? ସେ କୋଷାଧ୍ୟକ୍ଷ ଅଛନ୍ତି କେନ୍ଦୁଝର ଜିଲ୍ଲାର। ପ୍ରଭୁ କହିଲେ, ଅଚ୍ୟୁତ ଖାଲି ଯାହା କହିବେ ତାଙ୍କ କଥା ରହିବ, ଆମ କଥା କିଛି ରହିବନି? ନା ପ୍ରଭୁ, ଆପଣ ଡାଇରେକ୍ଟର, ଆପଣ ମଞ୍ଚରେ ଉପସ୍ଥିତ, ଆପଣ ଚାହିଁଲେ ଯୋଉ ଡାଇଲଗ ଭଲ ନ ଲାଗିବ ତାକୁ ଚେଞ୍ଜ କରିପାରିବେ। ନା, ଏଗୁଡ଼ାକ ସବୁ କିଛି ଘଟିବନି। ଅଚ୍ୟୁତ ବି ନିଜେ ଲେଖିଛନ୍ତି, ଅଚ୍ୟୁତ ବଚନ ବୋଲ ନ ମାନିବ ଦେଶ ହେବ ଅକଳନା, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ସଂସାରେ ବୁଲିବେ ମନରୁ ନତେଜି ଟାଣ। ଆପଣ ତ ଉପଲବ୍ଧି କରୁଥିବେ ଯାହା ହଉଛି। ତେଣୁକରି ଇଏ
ମହାପୁରୁଷଙ୍କ କଥା ବି ହଉଛି ସତ୍ୟ କିଛି।
କିଛିଟା ହେଉଛି। ଗୋଟେ କଥା ହେଉଛି, ମହାପୁରୁଷ ଯେଉଁ କଥା ଲେଖିଛନ୍ତି ମାଳିକାରେ, ସେ ସବୁ ଶରୀର ତତ୍ତ୍ୱ ଉପରେ ଲେଖିଛନ୍ତି। ଆମର ଚରମରେ ସେଇଟା ଧୀରେ ଧୀରେ ବାହାରୁଛି। ସେଟା ଶରୀର ତତ୍ତ୍ୱ ଉପରେ ସବୁ ଲେଖା ହେଇଛି। 13ର ଅର୍ଥ କ'ଣ? ତର କ୍ଷତିକୁ 13କୁ, 13ଟା କ'ଣ ଆମର ହେଉଛି? ଯାଉଛି 12, ଆସୁଛି 12, ମାନେ 12 ଆଙ୍ଗୁଳି ଯାଉଛି, 12 ଆଙ୍ଗୁଳି ନିଶ୍ୱାସ ଯାଉଛି। 13କୁ ଗଲେ ନ ରହିବେ କେହି, 13 ଆଙ୍ଗୁଳି ଗଲେ କେହି ବଞ୍ଚି ପାରିବେନି। ସେଇଟା ଏମିତି ଶରୀର ତତ୍ତ୍ୱ, ଏଗୁଡ଼ାକ ସବୁ ମାଳିକାରେ ଆଲୋଚନା ହେଇଛି।
ଆଚ୍ଛା, ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣଙ୍କର 2027 ଭିତରେ ମହାପ୍ରଳୟ ତା ଭିତରେ
ତେଣୁକରି ଭାଇ, ମୁଁ ଆଶା ରଖିଛୁ ଆମେ କିଛି ଗୋଟେ ପରିବର୍ତ୍ତନ ଆସୁଛି।
ନିଶ୍ଚିନ୍ତ।
27 ମସିହା ଭିତରେ କିଛି ଗୋଟେ ପରିବର୍ତ୍ତନ ହବ।